ନିର୍ବାଚନ ପରେ ବିଜେଡିକୁ ସବୁଠୁ ବଡ଼ ଝଟକା ଲାଗିଛି ଯେ ନିଜ ଦଳର ଜଣେ ସାଂସଦ ପଦ ଏବଂ ଦଳ ଛାଡ଼ିଛନ୍ତି, ଯାହା କେବେ କେହି କଳ୍ପନା ମଧ୍ୟ କରିନଥିଲେ। ଦର୍ଶକ ବନ୍ଧୁ, 2020 ମସିହାରେ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଚକିତ କରିଦେଇ କୁଡ଼ୁମୀ ନେତ୍ରୀ ମମତା ମହନ୍ତଙ୍କୁ ମୟୂରଭଞ୍ଜରୁ ଦିଲ୍ଲୀ ପଠାଇଥିଲେ, ମମତା ମହନ୍ତ ମଧ୍ୟ 2024ରେ ସେଇଭଳି ଭାବେ ନବୀନଙ୍କୁ ଦେଇଛନ୍ତି ସରପ୍ରାଇଜ୍। କିଛି ଚର୍ଚ୍ଚା ନଥିଲା, କୌଣସି ଖବର ନଥିଲା, ହଠାତ୍ ଦଳ ଛାଡ଼ିଲେ, ତା ସହିତ ପଦ ମଧ୍ୟ ଛାଡ଼ିଲେ, ଯାହାକି ବିଜେଡିକୁ ବଡ଼ ଝଟକା ଲାଗିଛି। ଆଉ ବିଜେଡି ନିଜ ଘର ସଜାଡ଼ିବା ପାଇଁ ଆରମ୍ଭ କରିଦେଇଛି। ଆଉ ଏହାରି ଭିତରେ କଥା ହେଉଛି, ମମତାଙ୍କ ଜାଗାରେ କିଏ ଯିବେ ରାଜ୍ୟସଭା? ରିପିଟ୍ ହେବେ କି ମମତା ମହନ୍ତ? କ'ଣ କହୁଛି ବିଜେପିର ରାଜ୍ୟସଭା ରଣନୀତି? ରାଜନୀତିରେ ଲମ୍ବା ଇନିଂସ ପାଇଁ କେଉଁ ଗୋଟି ଚଳାଇବେ ବିଜେପିର ଚାଣକ୍ୟ? କୁଡ଼ୁମୀ ନେତ୍ରୀ ମମତା ମହନ୍ତଙ୍କ ରାଜ୍ୟସଭା ୟୁଟର୍ନ ପରେ ସରଗରମ ରାଜ୍ୟ ରାଜନୀତି। ରାଜ୍ୟସଭାରେ ବିଜେଡିର ସଂଖ୍ୟା 8କୁ ଖସିଥିବା ବେଳେ ବିଧାନସଭା ଗଣିତ ହିସାବରେ ଏବେ ଏହି ସିଟ୍ ବିଜେପି ହାତକୁ ଯିବା ଏକ ପ୍ରକାର ନିଶ୍ଚିତ। ତେବେ ବିଜେପି କାହାକୁ ପଠାଇବ ରାଜ୍ୟସଭା, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ରାଜ୍ୟସଭା ସମୀକରଣ ଓ ରାଜନୈତିକ ସ୍ଥିତି ଦେଖି କୁହାଯାଉଛି, ମମତାଙ୍କୁ ରିପିଟ୍ କରିପାରେ ବିଜେପି। କାହିଁକି ରିପିଟ୍ କରିପାରେ ନା, ବିଜେଡିର ଅଣଦେଖା ଅଭିଯୋଗ କରି ରାଜ୍ୟସଭା ସଦସ୍ୟ ଛାଡ଼ିଥିଲେ ମମତା ମହନ୍ତ। ଏହାପରେ ବିଜେପି କ୍ୟାମ୍ପରେ ମଧ୍ୟ ସାମିଲ ହୋଇଛନ୍ତି। କୁଡ଼ୁମୀ ସମାଜର ଜଣେ ମହିଳାଙ୍କୁ 2020ରେ ରାଜ୍ୟସଭାକୁ ପଠାଇ ମୟୂରଭଞ୍ଜ ଭୋଟ ସମୀକରଣ କଷିଥିଲା ବିଜେଡି। ହେଲେ ମମତା ଅଣଦେଖା ଅଭିଯୋଗ ଆଣିବା ପରେ ବିଜେଡି ପ୍ରତି କୁଡ଼ୁମୀ ସମାଜର ଅବିଶ୍ୱାସ ବଢ଼ିପାରେ। ଏଭଳି ସ୍ଥିତିରେ ଯଦି ବିଜେପି ମମତାକୁ ପୁଣି ରାଜ୍ୟସଭା ପଠାଏ ନ ପଠାଏ, ଦଳ ନାଁରେ ବି ସମାନ ଅଭିଯୋଗ ଲାଗିବ। ବିଜେପି ଯେ ମମତାଙ୍କୁ କେବଳ ମୋହରା କରି ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ସେ କଥା ସ୍ପଷ୍ଟ ହୋଇଯିବ। ଯଦି ବିଜେପି ମମତାଙ୍କୁ ପୁଣି ରାଜ୍ୟସଭା ପଠାଏ, ତେବେ ବିଜେପି ଉଭୟ କୁଡ଼ୁମୀ ସମାଜ ଓ ମମତାଙ୍କ ବିଶ୍ୱାସ ଜିତିବା ସହ ସାରା ରାଜ୍ୟକୁ ଭଲ ସନ୍ଦେଶ ଦେବ। ଆଉ ସବୁବେଳେ ସରପ୍ରାଇଜରେ ବିଶ୍ୱାସ କରୁଥିବା ବିଜେପି ମଧ୍ୟ ଏଥର ଖେଳିପାରେ କିଛି ସରପ୍ରାଇଜ କାର୍ଡ। କାହିଁକି ରେସ୍ରେ ଅନେକ ବଡ଼ ବଡ଼ ନେତା ଅଛନ୍ତି। ଯେଭଳି ଭାବେ ମନମୋହନ ସାମଲଙ୍କ କଥା କହିପାରିବା, ମମତାଙ୍କ ଜାଗାରେ କିଏ ଯିବେ ରାଜ୍ୟସଭା ଯେତେବେଳେ ପ୍ରଶ୍ନ ଆସୁଛି, ପ୍ରଥମେ ବିଜେପିର ରାଜ୍ୟ ମଙ୍ଗୁଆଳ ମନମୋହନ ସାମଲଙ୍କ ନାଁ ମଧ୍ୟ ଆସୁଛି। କାହିଁକି ନା ଯଦି ରାଜ୍ୟରେ ବିଜେପି ସରକାରକୁ ଆସିଛି, ଏହାର ଶ୍ରେୟ ନିହାତି ଭାବେ ମନମୋହନକୁ ଯାଉଛି। ନିଜେ ନିର୍ବାଚନ ହାରିଥିଲେ ବି ରାଜ୍ୟ ରାଜନୀତିରେ ରାଜ୍ୟ ସରକାରକୁ ସାମିଲ, ରାଜ୍ୟ ସରକାର ତତ୍କାଳୀନ ରାଜ୍ୟ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରି ବିଜେପିକୁ ସରକାରକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ରାଜ୍ୟସଭା ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଏଭଳି ସ୍ଥିତିରେ ବିଜେପି ପାଇଁ ମମତା ମହନ୍ତ ହିଁ ବେଷ୍ଟ ବେଟ୍ ହୋଇପାରନ୍ତି। ମମତାଙ୍କୁ ରାଜ୍ୟସଭା ପଠାଇ ଗୋଟିଏ ତୀରରେ ଅନେକ ଶିକାର କରିବାକୁ ଉଦ୍ୟମ କରିପାରେ ଦଳ। ମୟୂରଭଞ୍ଜ ଦଖଲ ମଜବୁତ କରିବା ସହ ଆମଦାନୀ ନେତା ଯେ ବିଜେପିରେ ଅଲୋଡ଼ା ନୁହେଁ, ସେ ନେଇ ସନ୍ଦେଶ ଦେଇପାରେ। ସଂଖ୍ୟା ସମୀକରଣ ଦେଖି ରାଜ୍ୟସଭା ନିଷ୍ପତ୍ତି ନେବ ବିଜେପି। କିନ୍ତୁ ସେପଟେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି, ଏକ ନୂଆ କାର୍ଡ ଖେଳିପାରନ୍ତି। ଆମେ ବିଗତ ଦିନରେ ଦେଖିଛେ, ଅନେକ ଅଭିନେତା ଅଭିନେତ୍ରୀଙ୍କୁ ସିଧାସଳଖ ରାଜ୍ୟସଭା ପଠାଇଛନ୍ତି ତତ୍କାଳୀନ ସରକାର। ଆଉ ଏବେ ବିଜେପି ସରକାର ମଧ୍ୟ କିଛି ସିନେ ଚଳଚ୍ଚିତ୍ରର କୌଣସି ଏକ ତାରକାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ସବୁଠୁ ଚର୍ଚ୍ଚିତ ନାଁ ଆସୁଛି ରାନୀ ପଣ୍ଡା। ରାନୀ ପଣ୍ଡାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇ ପାରନ୍ତି ବିଜେପିର ହାଇକମାଣ୍ଡ ବୋଲି ଚର୍ଚ୍ଚା ହେଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।